କଣିହାଁ ବ୍ଲକ କମରେଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦଣ୍ଡସିଂହା, ନକନକା ଗାଁଗୁଡ଼ିକୁ ଉପଜିଲ୍ଲାପାଳ ଏବଂ କଣିହାଁ ବିଡିଓ ଯାଇ ବନ୍ୟା ପୀଡ଼ିତ ଅଞ୍ଚଳ ବୁଲି ଦେଖିଛନ୍ତି। ସମଲ ବ୍ୟାରେଜ 7ଟି ଗେଟ୍ ଖୋଲିବା ସାହାଯ୍ୟରେ 4200 କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ ହେବା ଦ୍ୱାରା ଗ୍ରାମବାସୀଙ୍କ ଘର ଭିତରୁ ପାଣି କମିଥିଲା। ବନ୍ୟା ସମୟରେ ଗ୍ରାମବାସୀଙ୍କୁ ସ୍କୁଲ ଘରେ ଆଶ୍ରୟ ଦେବା ସହିତ ସରକାରଙ୍କ ତରଫରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ସୂଚନା ଅନୁଯାୟୀ, ଲଘୁଚାପ ଜନିତ ଲଗାଣ ବର୍ଷାରେ ଗ୍ରାମଗୁଡ଼ିକ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଯିବାର ଖବର ପାଇ ତାଳଚେର ଜନବିକାଶ କଲ୍ୟାଣ ସଂଘ ସଭାପତି ଭୂପେନ ଥମ୍ବ ଓ ପୂର୍ବତନ ସରପଞ୍ଚ ଦୁଃଖବନ୍ଧୁ ଭୂତିଆ ଘଟଣାସ୍ଥଳକୁ ଯାଇ ଲୋକଙ୍କ ଆବଶ୍ୟକତା ବୁଝିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତହସିଲଙ୍କୁ ସାକ୍ଷାତ କରି ଗ୍ରାମବାସୀଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ସ୍ଥାନୀୟ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇ ସାମଲ ବ୍ୟାରେଜ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରି ପଦକ୍ଷେପ ନେଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଗ୍ରାମଗୁଡ଼ିକ ସିଙ୍ଗିଡ଼ା ନଦୀ ମୁହାଣ ନିକଟବର୍ତ୍ତୀ ହେବା ସହିତ ସାମଲ ବ୍ୟାରେଜ ବାନ୍ଧିବା ପରେ ବୁଡ଼ି ଅଞ୍ଚଳ ନ ହୋଇ ମଧ୍ୟ ବର୍ଷା ଦିନମାନଙ୍କରେ ନଈ ପାଣି ତୋଡ଼ା ମାରି ଗ୍ରାମ ଭିତରକୁ ପଶୁଛି, ଯାହାଦ୍ୱାରା ଲଗାଣ ବର୍ଷା ହେଲେ ଘର ଭାଙ୍ଗି ଧନଜୀବନ ନଷ୍ଟ ହେବା ସହିତ ଯାବତୀୟ କ୍ଷୟକ୍ଷତି ଘଟୁଛି। ଆମକୁ ଏଠାରୁ ବିସ୍ଥାପିତ କରାଯାଉ। ଏଥିପ୍ରତି ଧ୍ୟାନ ଦେଇ ଉକ୍ତ ଗ୍ରାମଗୁଡ଼ିକୁ ବୁଡ଼ି ଅଞ୍ଚଳ ଘୋଷଣା କରି ଗ୍ରାମବାସୀଙ୍କୁ ଭରଣ ପୋଷଣ ସହ ଯଥାଶୀଘ୍ର ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ଦାବି କରିଛନ୍ତି।
ଆମର ଏଇ ଯେଉଁ 2 ଦିନ ପ୍ରବଳ ବର୍ଷା ମଧ୍ୟରେ ସମଲ ବ୍ୟାରେଜର ଯେଉଁ ଠେଲା ପାଣିରେ ଆମ ଗାଁର ପାଖାପାଖି 40-50 ଭାଗ ପୁରା ବୁଡ଼ିକି ରହିଥିଲେ, ଫ୍ୟାମିଲି ସବୁ ବୁଡ଼ିକି ରହିଥିଲେ, ଯେଉଁଟାକି କାଲି ପର୍ଯ୍ୟନ୍ତ ଜଳବନ୍ଦୀ ଅବସ୍ଥାରେ ଥିଲେ। କାଲିଠୁ ଆମେ ପରଦିନଠୁ ଆମେ ତାକୁ କମ୍ପ୍ଲେନ୍ କରି ଆସୁଥିଲୁ। ଯାହା ହଉ, ଆଜି ବିଡ଼ିଓ ମହାଶୟ ଆସିଥିଲେ, ବର୍ତ୍ତମାନ ବୁଲିକି ଗଲେ। ଗାଁର ସବୁ ଯାହା ଯାହା ଯେଉଁ ଜାଗା ବୁଡ଼ିଥିଲା, ସବୁ ଜାଗା ତଳିଆ ଅଞ୍ଚଳର ଯେଉଁ ଘର ଭାଙ୍ଗିଛି, ସବୁ ଜିନିଷ ଦେଖିଲେ। ଆଉ ପରିସ୍ଥିତି ଅନୁଧ୍ୟାନ କଲା ପରେ ସେ ନିଜେ ଅନୁଭବ କଲେ କି ସମଲ ବ୍ୟାରେଜର ଏଇ ପାଣି ଠେଲା ପାଣି ଯୋଗୁଁ ଆମେ ସବୁବେଳେ କ୍ଷତିଗ୍ରସ୍ତ ହେଉଛୁ। ସେ ନିଜେ ଅନୁଭବ କଲେ, ସେ ଜିନିଷଟା ବି କହିଲେ ବି ସେ ତା'ର ସମାଧାନ କରିବା ପାଇଁ ବୋଲି ଆମକୁ କିଛି ଉପଦେଶ ଦେଇଛନ୍ତି। ଆମେ ଲିଖିତ ଆକାରରେ କିଛି ଦେବୁ, ଆଉ ଯେଉଁମାନଙ୍କର ଘର ଭାଙ୍ଗିଛି କିମ୍ବା କାହାକୁ ପାଲ ଯୋଗାଇ ଦିଆଯିବ, ସେସବୁ ଲିଷ୍ଟ କରିକି ଦେବା ପାଇଁ ବୋଲି ସବୁ କହିଛନ୍ତି।
ପାଦ ବର୍ତ୍ତମାନ ଆସିଲେ ଆମ ଗାଁକୁ, ସର୍ଭେ କରିକି ସେ ଗଲେ। ବର୍ତ୍ତମାନ ଯେହେତୁ ଦୁଃଖର ବିଷୟ, ସେ କାଲି ସମଲ ପାଣି ରଖିଥିଲା, କିନ୍ତୁ ଆଜି ସର୍ଭେ କରିବା ପୂର୍ବରୁ ପାଣି ନିଷ୍କାସନ ହୋଇଯାଇଅଛି। ଆମେ ତାଙ୍କୁ ସବୁ ଦେଖିଲା ପରେ କେଉଁ ଜାଗା ପାଣି ଆସିଥିଲା, କ'ଣ ବୁଡ଼ିଥିଲା, କେତେ ଘର ବୁଡ଼ିଥିଲା, କେତେ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ, କେଉଁ କେଉଁ ଭଳିଆ ଅବସ୍ଥା ଆମେ ପାଇଥିଲୁ, ସେ ବିଷୟରେ ଆମେ ତାଙ୍କୁ ଆଲୋଚନା କଲୁ ତାଙ୍କ ସହିତ। ସେ ଆମର ତର୍ଜମା କଲେ। ତର୍ଜମା କଲେ, ଆମର ମୌଳିକ ଅଧିକାର ଯାହା ଯାହା ଥିଲା ଆମେ ସବୁ ତାଙ୍କୁ ଜଣେଇଲୁ। ସେ ବର୍ତ୍ତମାନ ଆମ ଯାଇ ସେମାନେ ଆମ ଗୁହାରି ସବୁ ଶୁଣିଛନ୍ତି।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।